ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଫକୀରମୋହନ ପ୍ରଧାନ। ଆଜି ଆମେ ବାହାରିଛୁ ନିମାପଡ଼ା, କାରଣ ନିମାପଡ଼ାରେ ବର୍ତ୍ତମାନ ମହୋତ୍ସବ ଚାଲିଛି। ଆଜି ବର୍ତ୍ତମାନ 4 ଦିନ ଚାଲିବ। ଆଜି ହେଉଛି ସେକେଣ୍ଡ ଦିନ। ଫାର୍ଷ୍ଟ ଦିନ ମୁଁ ଯାଇପାରିଲିନି, ମୋର ପ୍ରୋବ୍ଲେମ୍ ଥିଲା। ଆଜି ମୁଁ ଯାଉଛି ନିମାପଡ଼ା ମହୋତ୍ସବ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର କୋଣାର୍କ ବାଇପାସ୍ରେ ଅଛି। ବର୍ତ୍ତମାନ ନିମାପଡ଼ା ଏଠୁ 6 କିଲୋମିଟର ବାଟ ଅଛି। ମୁଁ ବର୍ତ୍ତମାନ ଘରୁ ବାହାରି ସାରିଛି, ଅଧ ବାଟରେ ମୁଁ ଅଛି। ବାହାରିଛି ନିମାପଡ଼ା। ନିମାପଡ଼ାରେ ମହୋତ୍ସବ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ନିମାପଡ଼ା। ନିମାପଡ଼ା ମହୋତ୍ସବ ଯେଉଁ ଚାଲିଛି, ମୁଁ ପହଞ୍ଚି ଯାଇଛି। ଭାଇଙ୍କର ଇଏ ଆମର ଛୋଟ ଷ୍ଟଲ୍ଟା ଆପଣ କରିଛନ୍ତି। ଆଉ କ'ଣ କ'ଣ ରଖିଛନ୍ତି ମୁଁ ଆପଣଙ୍କୁ କହୁଛି। ଆମର ପାଣି ବୋତଲ ସବୁ ରଖିଛି।
ଆମେ ଷ୍ଟଲ୍।
ମୁଁ ଭାଇଙ୍କି ବର୍ତ୍ତମାନ ପଚାରିବି ସବୁ ଜିନିଷ ସବୁ ଅଛି କେମିତି, କାଲିର ମହୋତ୍ସବ କେମିତି ଥିଲା ଆଉ ଆଜି କ'ଣ। ଆଜି ତ ମୁଁ ସକାଳ ବେଳା ଆସିଛି, ବର୍ତ୍ତମାନ ଟାଇମ୍ 10ଟା ହେବ। ମୁଁ ଭାଇଙ୍କି ପଚାରିବି, ଭାଇଙ୍କି ବୁଝିବା କେମିତି କ'ଣ କାଲି ମହୋତ୍ସବ ଥିଲା, ଆଜି କେମିତି ଚାଲିବ। ଭାଇଙ୍କି ପଚାରିବା। ଭାଇ ନମସ୍କାର।
ନମସ୍କାର।
ଆପଣ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ମନୋରଞ୍ଜନ ସାହୁ।
ଆପଣ ଇଏ
ଘର NACର 6 ନମ୍ବର ୱାର୍ଡ଼ରେ।
ହଁ।
ଆଉ ମୋର ଏଇଠି
କାଲିକା ମହୋତ୍ସବ କେମିତି ଥିଲା? କାଲିର ମହୋତ୍ସବ?
କାଲିର ମହୋତ୍ସବ ବହୁତ ଖୁସିର କଥା।
ହଁ।
ପ୍ରାୟ ଏ ମହୋତ୍ସବ ଆଜକୁ 22 23 ବର୍ଷ ଧରିକି ଚାଲିଲାଣି ନିମାପଡ଼ାରେ।
ବାସ୍।
ଆଉ କାଲି ଆମର ସେପଟେ ଓଡ଼ିଶୀ କଥକ ନୃତ୍ୟ ହୋଇଥିଲା ଏବଂ ମାନ୍ୟବର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଆମର NAC chairman ଏବଂ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ ଏବଂ ଉଦ୍ଘାଟନ ଉତ୍ସବ ଥିଲା।
ଆଜ୍ଞା।
ଉଦ୍ଘାଟନ ଉତ୍ସବରେ ପ୍ରାୟ ଲୋକ 10,000ରୁ ଉର୍ଦ୍ଧ୍ୱ ସମାଗମ ହୋଇଥିଲେ। ଏବଂ ଏ ବର୍ଷ ଆମର ଏଠାରେ ପଲ୍ଲୀଶ୍ରୀ ମେଳା, ତାପରେ ମୀନା ବଜାର, ରାମଦୋଳି, ବହୁତ ପ୍ରକାର ଆଇଟମ୍ ହେଇଛି। ଏବଂ ପ୍ରଥମ କରି ନିମାପଡ଼ାରେ ଯାହାକି ଆଜିକି ଦୀର୍ଘ 24 ବର୍ଷ ଧରି ଯାତ୍ରା କମିଟି ଗୋଟେ ନଥିଲା, ଏଥରକ ନୂଆକିରି ଅଶୋକ ସମ୍ରାଟ ଯାତ୍ରା ପଡ଼ିଛି ଏବଂ ବହୁତ ଲୋକ କାଲି ଏଠାରେ ଆୟୋଜିତ ହୋଇଥିଲେ। ଏବଂ ପ୍ରାୟ ପାରି ଲକ୍ଷାଧିକ ଯଦି ବା ଆମେ କହିପାରିବାନି, ପ୍ରାୟ ପାରି 20,000ରୁ ଉର୍ଦ୍ଧ୍ୱ ଲୋକ କାଲି ଏଠାରେ ସମାଗମ ହୋଇଥିଲେ ଏବଂ ବହୁତ କିଛି ଦୋକାନ ବଜାର ପଡ଼ିଛି।
ପାଖାପାଖି ଲକ୍ଷାଧିକ ଲୋକ ହେବେ ଅନୁମାନ। ଯା। ଆଜ୍ଞା।
ଆଉ ମୁଁ ମଧ୍ୟ ଏଥିରେ ଗୋଟେ ଛୋଟିଆ ଷ୍ଟଲ୍ଟିଏ କରିଛି, ପାଣି ବୋତଲ, କଫି ଆଉ ଚକୋଲେଟ୍ ଆଇଟମ୍ ବିକୁଛି ଏବଂ କାଲି ବି ମଧ୍ୟ ଭଲ ବେପାର ବି ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଅଲଗା ଦୋକାନ ମାନେ ବି ମଧ୍ୟ ଅଛନ୍ତି। ଆଉ ଇଏ ତ ସନ୍ଧ୍ୟାବେଳିଆ ପ୍ରୋଗ୍ରାମ୍।
ଆଜ୍ଞା।
ଆଉ ଭାଇ ତ ସକାଳୁ ଆସି ପହଞ୍ଚିଲେ।
ଆଜ୍ଞା।
ସମସ୍ତ ଦୋକାନ ମାନେ ରାତି ସାରା ଖୋଲା ରହିଥିଲା ଏବଂ ବହୁତ ଜନସମାଗମ ହୋଇଥିଲା।
ଆଜ୍ଞା। ଆଜ୍ଞା।
ତେଣୁ ଭାଇ ଆଜି ଜଷ୍ଟ ସକାଳୁ ମୁଁ ଏଠି ଉଠିଲା ବେଳକୁ ଭାଇ ଆସି ପହଞ୍ଚିଲେ, କହିଲେ କେମିତି କ'ଣ କାଲି ଥିଲା? ଗୋଟେ ଭଲ ଥିଲା, ଯାହା ବି ହଉ, ଏବଂ ଭଗବାନଙ୍କ ଆଶୀର୍ବାଦ ରହୁ, ଇଏ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଏ ଉତ୍ସବ ଚାଲି ରହୁ ଏବଂ ଏଇଟା ଗୋଟେ ଆମ ନିମାପଡ଼ାର ଗୋଟେ ବହୁତ ବଡ଼ ମହୋତ୍ସବ, କହିଲେ ଅତୁଳନୀୟ ହେବ ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ବିଶେଷ କରି ଏଥିରେ ହେଲ୍ପଲାଇନ୍ ଯିଏକି ଏ ସଂସ୍ଥା ଯିଏ କରାଉଛି ଏବଂ ମହାବୀର ଯାତ୍ରା କମିଟି, ସେମାନଙ୍କର ମଧ୍ୟ ଆପ୍ରାଣ ଉଦ୍ୟମ ମଧ୍ୟ ଏଥିରେ ଅଛି।
ଆଜ୍ଞା।
ଏତେ ବଡ଼ ଅନୁଷ୍ଠାନ କରିବା କିଛି ଛୋଟିଆ କଥା ନୁହଁ। ମୁଁ ହେଲ୍ପଲାଇନ୍ର ସଭାପତି ଯିଏକି ଅକ୍ଷୟ ଭାଇ ଆଉ ତାଙ୍କର ସମ୍ପାଦକ ନିଗମାନନ୍ଦ ସାହୁ, ସେମାନଙ୍କର ମଧ୍ୟ ଏଥିରେ ମଧ୍ୟ ବହୁତ କିଛି ଇଏ ଅଛି। ସେମାନେ ବି ମଧ୍ୟ ଏଥିରେ ବହୁତ ଇଏ କରୁଛନ୍ତି। ଆମର ମହାବୀର ଯାତ୍ରା କମିଟିର ଅଜି ଯିଏ କହୁଛନ୍ତି ଆଲୋକ କୁମାର ମଲ୍ଲିକ, ରୋଶନ ବାବୁ, ସେମାନଙ୍କର ମଧ୍ୟ ବହୁତ କିଛି ଏଥିରେ ମାନେ ଆଶୀର୍ବାଦ ରହୁଛି ବା ତାଙ୍କର ଆଦ୍ୟମ ଉତ୍ମନ ସବୁ ରହୁଛି। ତେଣୁ ଭଲ ହୋଇଛି। ତେଣୁ ଇଏ ହେଉଛି କଥା। ଆଉ
ଯାହା ହଉ ଭାଇ ମୋତେ ତ ଜଣେଇଲେ ଯେଉଁ ଷ୍ଟଲ୍ ପକେଇଛନ୍ତି, ଆମର ଯେଉଁ ପାଣି ବୋଟଲ, ଏ ଯେଉଁ କୁରକୁରି ଆଇଟମ୍ ରଖିଛନ୍ତି ଆଉ ଯେଉଁ ରଖୁଛନ୍ତି ସାଧା ମସଲା, ଯାହା ହଉ ଭଲ ଭାଇଙ୍କର ଚାଲିଛି। ଯାହା ହଉ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ ପୁରା ଯାତ୍ରାର ଯେଉଁ ଅଶୋକ ସମ୍ରାଟ ଯାତ୍ରା ଏଠି ପଡ଼ିଛି, କାଲି ହେଇଥିଲା, ଆଜି ତ ଇଏ ବର୍ତ୍ତମାନ ଟାଇମ୍ 10ଟା, ଆଜି ବି ହେବ। ବର୍ତ୍ତମାନ ଇଏ 5 ଦିନ ପାଇଁ ନା, 5 ଦିନ ନା?
4 3 ଦିନ ହେବ ମହୋତ୍ସବ ଏବଂ ଯାତ୍ରାକୁ ନେଇ 4 ଦିନ ହେଉଛି।
ଆଜ୍ଞା, 3 ଦିନ, 3 ଦିନ ଇଏ ମହୋତ୍ସବ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଇଏ ଅଶୋକ ସମ୍ରାଟର ଯେଉଁ ଯାତ୍ରା ପଡ଼ିଛି, ଆପଣ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ।
ଦୋକାନ
ଆଉ ନିମାପଡ଼ାବାସୀ ବହୁତ ଏଠି ଏନ୍ଜୟ କରୁଛନ୍ତି, ବାହାର ଲୋକ ବି ଆସୁଛନ୍ତି।
କ'ଣ କରିବ, ଘରେ ବସିକି ଦେଖୁଛୁ, ବାପା କାଲି ସେପଟେ।
ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆସନ୍ତୁ, ଦେଖନ୍ତୁ ଯାତ୍ରା ସମ୍ରାଟକୁ, ବର୍ତ୍ତମାନ ଦେଖନ୍ତୁ ଯାତ୍ରା। ଦୟାକରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please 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 like, comment, share, last subscribe କରି ରହିଲି। ନମସ୍କାର।